ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଭିଡ଼ିଓରେ ଜାଣିବା ବିହାରର ବମ୍ପର ଶିକ୍ଷକ ଭର୍ତ୍ତି ସମ୍ବନ୍ଧରେ। ବିହାରର ବମ୍ପର ଶିକ୍ଷକ ଭର୍ତ୍ତି ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ପ୍ରଥମରୁ ତ ବିହାର ସରକାର ଅନ୍ୟ ରାଜ୍ୟର କୌଣସି କ୍ୟାଣ୍ଡିଡେଟ୍କୁ ବିହାରରେ ଏଲାଉ କରିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭାରତର ଯେକୌଣସି ରାଜ୍ୟର ନାଗରିକ ହୋଇଥିଲେ ମଧ୍ୟ ବିହାରରେ ଶିକ୍ଷକତା କରିପାରିବେ। ଏ ବିଷୟରେ ସେ ସ୍ପଷ୍ଟ କରି ତାଙ୍କ ନୋଟିଫିକେସନରେ କହିଛନ୍ତି। ତେଣୁକରି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ସିଟି ବିଏଡ଼୍ କରିକି ବିହାରରେ ଶିକ୍ଷକତା କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସହଯୋଗୀ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବିଶେଷ ତଥ୍ୟ ବିଷୟରେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, 15 ଜୁନ୍ 2023ରୁ ବିହାର ଶିକ୍ଷକ ଭର୍ତ୍ତି ପ୍ରକ୍ରିୟାର ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ 12 ଜୁଲାଇ 2023 ରହିଛି। ତେଣୁ ଆପଣ ଯଥାଶୀଘ୍ର ଫର୍ମଟିକୁ ପୂରଣ କରିନିଅନ୍ତୁ। ଯେହେତୁ ବିହାର ଗଭର୍ଣ୍ଣମେଣ୍ଟରେ ଆପଣ ଅଣସଂରକ୍ଷିତ ବର୍ଗରେ ହିଁ କେବଳ ଆବେଦନ କରୁଛନ୍ତି, ତେଣୁ ଆପଣଙ୍କର ବୟସ 21 ବର୍ଷରୁ 37 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତେଣୁକରି ଯଦି ଆପଣଙ୍କ ବୟସ 21ରୁ 37 ବର୍ଷ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ଆବେଦନଟିକୁ ପୂରଣ କରିପାରିବେ। ଯଦିଓ ବିହାର ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଶିକ୍ଷକ ପଦବୀ ବାହାରିଛି, କିନ୍ତୁ ଅନ୍ୟ ରାଜ୍ୟର ଆଶାୟୀମାନଙ୍କ ପାଇଁ କେବଳ ପ୍ରାଇମେରୀ, ଦେଖନ୍ତୁ, 79,943 ପୋଷ୍ଟ, ଏହି ପୋଷ୍ଟରେ ହିଁ ଆପଣମାନେ ଆବେଦନ କରିପାରିବେ। ଆମେ ଯେହେତୁ ବିହାରର ସ୍ଥାୟୀ ବାସିନ୍ଦା ନୁହେଁ, ତେଣୁକରି ଆମେ ଅନରିଜର୍ଭ କ୍ୟାଟେଗୋରୀରେ ହିଁ ଆବେଦନ କରିପାରିବା। ଏବଂ ଏଇ ଅନରିଜର୍ଭ କ୍ୟାଟେଗୋରୀରେ ଏଠି ଆପଣ ଦେଖୁଛନ୍ତି, 13,397ଟି ପଦବୀ ଅଣସଂରକ୍ଷିତ ଏବଂ 13,435ଟି ପଦବୀ ଅଣସଂରକ୍ଷିତ ମହିଳାମାନଙ୍କ ପାଇଁ ଅଛି। ଏହି ପଦବୀରେ ହିଁ କେବଳ ଆମେ ଆବେଦନ କରିପାରିବା। ବିହାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଏଣ୍ଟ୍ରାନ୍ସ ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ହେବ। ଏଠି ଦେଖନ୍ତୁ, 19ରୁ 27 ଅଗଷ୍ଟ ମଧ୍ୟରେ ଏହା କରାଯିବ। ତେଣୁ ଆପଣମାନେ ବିହାରର ଯେକୌଣସି ତିନୋଟି ସେଣ୍ଟରର ଅପସନ୍ ଦେବେ, ଯାହା ଆପଣଙ୍କର ନିକଟତମ ହୋଇଥିବ। ତେଣୁ ସେଇ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ କଲାପରେ ସେଣ୍ଟର ଚୟନ କରନ୍ତୁ। ଯେହେତୁ ଏହା ଅଫଲାଇନ୍ ମୋଡ଼ରେ, ଆପଣ ସେଠାକୁ ଯାଇକି ଆପଣ ପରୀକ୍ଷାଟି ଦେବେ ଏବଂ ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେଇପାରିବେ। ବିହାରର ଦରମା ହାର ଯଦି ଆମେ ଦେଖିବା, ତ ପ୍ରାଇମେରୀ ସ୍କୁଲ ପାଇଁ ଯେହେତୁ ଆପଣ ଆବେଦନ କରୁଛନ୍ତି, ତା'ର ଦରମା ରହୁଛି ମୂଳ ଦରମା 25,000, ଆପଣଙ୍କୁ 9ରୁ 27% HRA ମିଳିବ, ହାଉସ୍ ରେଣ୍ଟ, ତା ସହିତ 42% ବର୍ତ୍ତମାନ ଆପଣଙ୍କୁ DA ମିଳିବ ଏବଂ ମେଡ଼ିକାଲ ଆଲାୱାନ୍ସ ବାବଦକୁ 1000 ଟଙ୍କା ମଧ୍ୟ ମିଳିବ। ଯେହେତୁ ଆପଣ ବିହାର ସରକାରଙ୍କ ଅଧୀନରେ ରେଗୁଲାର ପୋଷ୍ଟରେ ହିଁ ନିଯୁକ୍ତ ହେବେ, ତେଣୁ ଆପଣ ଭଲ ଅଙ୍କର ଦରମା ମଧ୍ୟ ସେଠି ପାଉଛନ୍ତି। ତେଣୁ ଭାଇ ଭଉଣୀମାନେ, ଯେଉଁ ଆଉ ଡେରି ନକରି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଫର୍ମଟିକୁ ପୂରଣ କରିନାହାନ୍ତି, ଯଥାଶୀଘ୍ର ଫର୍ମଟି ପୂରଣ କରିଦିଅନ୍ତୁ।